ନମସ୍କାର, ନମସ୍କାର। ଆଜିର ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ। ଆଜିର ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବେ ପ୍ରଦେଶର ପ୍ରବକ୍ତା ମାନନୀୟ ସତ୍ୟ ପଣ୍ଡା ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଆମର ପ୍ରଦେଶର ସାମାଜିକ ସଂଗଠନର କନଭେନର ରଶ୍ମି ରଞ୍ଜନ କାନୁନଗୋ। ଭାରତୀୟ ଜନତା ପାର୍ଟି ପକ୍ଷରୁ ଗତ 7 ତାରିଖ ଠାରୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସାମାଜିକ ନ୍ୟାୟ ପକ୍ଷ ପାଳନ କରାଯାଉଛି। ସେହି ଦୃଷ୍ଟିକୋଣରୁ ଆଜି ଅଣସଂଗଠିତ ଶ୍ରମିକମାନଙ୍କର ବିଷୟରେ ଯାହା ଯାହା ସବୁ କେନ୍ଦ୍ରୀୟ ଯୋଜନା ମୋଦି ସରକାର କରିଛନ୍ତି, ତାହାକୁ ମଧ୍ୟ ସାରା ଭାରତରେ ଭାରତର କେନ୍ଦ୍ର ମନ୍ତ୍ରୀମାନେ ବିଭିନ୍ନ ଅଞ୍ଚଳକୁ ଗସ୍ତ କରିକି ସମୀକ୍ଷା କରୁଛନ୍ତି। ଅନ୍ୟପକ୍ଷରେ ମଧ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ ପ୍ରଦେଶ ସଭାପତି ସମୀର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏବଂ ତାଙ୍କ ନିର୍ଦ୍ଦେଶରେ ରାଜ୍ୟରେ ମଧ୍ୟ ଅଣସଂଗଠିତ ଶ୍ରମିକମାନଙ୍କ ଯେଉଁ ଯେଉଁ ଯୋଜନା କେନ୍ଦ୍ର ସରକାର ଦେଇଛନ୍ତି ତାହା ପହଞ୍ଚୁଛି ନ ପହଞ୍ଚୁଛି, ସେମାନଙ୍କ ସହିତ ସମ୍ପର୍କ ରକ୍ଷା କରିବା ସହିତ ଏବଂ ସେମାନଙ୍କୁ ସମ୍ମାନିତ କରିବା ସହିତ ଏବଂ ତାଙ୍କର ସମସ୍ୟାକୁ ସିଧାସଳଖ ଯାଇ ବୁଝିବା ପାଇଁ ଭାରତୀୟ ଜନତା ପାର୍ଟି ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ନେଉଛି। ସେହି ପରିପ୍ରେକ୍ଷୀରେ ଆଜି ମୁଁ ନିବେଦନ କରିବି ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବା ପାଇଁ ଆମର ପ୍ରଦେଶର ପ୍ରବକ୍ତା ମାନନୀୟ ସତ୍ୟ ପଣ୍ଡା ମହୋଦୟ।
ଉପସ୍ଥିତ ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ଯେମିତି ଦିଲ୍ଲୀପ ଭାଇ କହିଲେ ଯେ ଏ ଯେଉଁ ପକ୍ଷରେ ବିଭିନ୍ନ ଦିନରେ ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ରରେ ସରକାର ଅଛି, ସେ ସରକାର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଅର୍ଥନୀତିର ବିଭିନ୍ନ କ୍ଷେତ୍ର ପ୍ରତି ତାଙ୍କର ଯେଉଁ ଯୋଜନା ଅଛି ଏବଂ ତାକୁ କିଭଳି କାର୍ଯ୍ୟାନ୍ୱିତ କରୁଛନ୍ତି, ତାକୁ ଜନସାଧାରଣଙ୍କ ନିକଟରେ ଆପଣଙ୍କ ମାଧ୍ୟମରେ ପହଞ୍ଚାଇବା ପାଇଁ ଏ ପକ୍ଷ ପାଳନ ହେଉଛି। ଏବଂ ଆଜିର ଦିନ ହେଉଛି ଅଣସଂଗଠିତ ଶ୍ରମିକମାନଙ୍କର ସମସ୍ୟାର କଥା ଏବଂ ତା ପ୍ରତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର କି ପ୍ରକାର ଆଭିମୁଖ୍ୟ ଅଛି ସେ ସଂକ୍ରାନ୍ତୀୟ ଦିବସ। ଏ ବାବଦରେ ଗୋଟିଏ ଛୋଟିଆ କଥା ହେଉଛି, ଆଜି ବି ଭାରତବର୍ଷର ଶ୍ରମ ଶକ୍ତିର ଶତକଡ଼ା 95 ଭାଗ ଅଣସଂଗଠିତ ଶ୍ରମିକ ଅଛନ୍ତି, କିନ୍ତୁ ଭାରତବର୍ଷର ଜିଡିପିର 50% କେବଳ ଏଇ ଅଣସଂଗଠିତ ଶ୍ରମିକମାନେ ହିଁ ପ୍ରଦାନ କରିଥାନ୍ତି। ଅଣସଂଗଠିତ ଶ୍ରମିକଙ୍କର ସମସ୍ୟା ଅଧିକ ସ୍ପଷ୍ଟ ଭାବରେ, ଅଧିକ ଉଗ୍ର ଭାବରେ ପ୍ରକାଶିତ ହେଲା ମହାମାରୀ କରୋନା ସମୟରେ, ଯେତେବେଳେ ଅଣସଂଗଠିତ ଶ୍ରମିକମାନେ ନିଜ ଘରକୁ ଫେରିବା ଆରମ୍ଭ କଲେ, ପ୍ରବାସୀ ଶ୍ରମିକ, ଏବଂ ସେ ସମୟରେ ଯେଉଁ ସମସ୍ୟା ସୃଷ୍ଟି ହେଲା, ତାପରେ ପରେ ଅଣସଂଗଠିତ ଶ୍ରମିକ ଏବଂ ପ୍ରବାସୀ ଶ୍ରମିକଙ୍କ ସମସ୍ୟା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲା ପରେ ଏହି ଅଣସଂଗଠିତ ଶ୍ରମିକମାନଙ୍କ ପାଇଁ 8ଟି ଯୁଗାନ୍ତକାରୀ ଯୋଜନା କରିଛନ୍ତି। ତା ଭିତରେ ଅଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, କୋଠାବାଡ଼ି ନିର୍ମାଣ ଶ୍ରମିକଙ୍କ ପାଇଁ ଯୋଜନା, ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ଯେଉଁଟାକି ୱାନ୍ ନେସନ୍ ୱାନ୍ ରେସନ୍ କାର୍ଡ଼ର କଥା, ଜନନୀ ସୁରକ୍ଷା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ଏହି 8ଟି ଯୋଜନା ମାଧ୍ୟମରେ ଅଣସଂଗଠିତ ଶ୍ରମିକମାନଙ୍କୁ ତାଙ୍କ ସମସ୍ୟାକୁ, ତାଙ୍କ କିଭଳି ସୋସିଆଲ ସିକ୍ୟୁରିଟି ନେଟ୍ ଭିତରକୁ ଅଣାଯିବ, ବୟସାଧିକ୍ୟରେ ତାଙ୍କର କିଭଳି ପେନ୍ସନ୍ ଯୋଜନା କରାଯାଇପାରିବ, ତାଙ୍କର ସନ୍ତାନ ସନ୍ତତିଙ୍କୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ କିଭଳି ସୁରକ୍ଷା ଯୋଗାଇ ଦିଆଯିବ, ଏ ସମସ୍ତ ବ୍ୟବସ୍ଥାକୁ ସବକେ ସାଥ ସବକେ ବିକାଶ ଯେଉଁ ଯୋଜନା ଅଛି ସେଥିରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏ ପରିପ୍ରେକ୍ଷୀରେ ଏକଥା ମଧ୍ୟ ଭୁଲିଯିବା ଉଚିତ ହେବ ନାହିଁ ବା ଉଲ୍ଲେଖ କରିବା ଅପ୍ରାସଙ୍ଗିକ ହେବ ନାହିଁ ଯେ ଓଡ଼ିଶା ସରକାର ଅସଂଗଠିତ ଶ୍ରମିକ ଶ୍ରେଣୀ ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ ହୋଇକରି ରହିଛନ୍ତି। ଯେତେବେଳେ ଅସମ୍ବେଦନଶୀଳ ହୋଇକରି ରହିଛନ୍ତି, ଯେତେବେଳେ ଅସଂଗଠିତ ଶ୍ରମିକମାନଙ୍କର କୌଣସି ଡାଟା ବେସ୍ ଭାରତ ସରକାର ବା ରାଜ୍ୟ ସରକାରଙ୍କ ପାଖରେ ନଥିଲା ଏବଂ ତାଙ୍କର କେତେ ସଂଖ୍ୟା, ତାଙ୍କର ସମସ୍ୟା କ'ଣ, ତାଙ୍କର ସୋସିଓ ଇକୋନୋମିକ୍ ଷ୍ଟାଟସ୍ କ'ଣ, ଏକଥା ଜାଣିବା ପାଇଁ ଇ ଶ୍ରମ ପୋର୍ଟାଲ ଭାରତବର୍ଷ ଭାରତ ସରକାରଙ୍କର ଶ୍ରମ ବିଭାଗ ଦ୍ୱାରା ଖୋଲାଗଲା ଏବଂ ଏଥିରୁ ଦେଖାଗଲା ଯେ ସବୁଠାରୁ ଅଧିକ ପଞ୍ଜୀକୃତ ହୋଇଛନ୍ତି ଓଡ଼ିଶାରୁ। ଓଡ଼ିଶାର ଅସଂଗଠିତ ଶ୍ରମିକଙ୍କ ସଂଖ୍ୟା ଆଜିକା ତାରିଖରେ ସାରା ଭାରତବର୍ଷରେ ସବୁଠାରୁ ଅଧିକ। ଅର୍ଥାତ୍ ପ୍ରତ୍ୟେକ 10 ଜଣ ଶ୍ରମିକଙ୍କ ଭିତରେ ଓଡ଼ିଶାର 9 ଜଣ ହେଉଛନ୍ତି ଅସଂଗଠିତ ଶ୍ରମିକ। 88,35,000 ଶ୍ରମିକ ଆଜି ଭାରତ ସରକାରଙ୍କର ଇ ଶ୍ରମ ପୋର୍ଟାଲରେ ନିଜକୁ ପଞ୍ଜୀକୃତ କରିଛନ୍ତି। ସବୁଠାରୁ ଦୁର୍ଭାଗ୍ୟର କଥା ଯେ ଏଇ ଯେଉଁ ପୋର୍ଟାଲରୁ ଯେଉଁ ତଥ୍ୟ ଆସୁଛି, 2021 ମସିହା ଅକ୍ଟୋବର ମାସରେ କେନ୍ଦ୍ର ସରକାରଙ୍କର ଯେଉଁ ଶ୍ରମ ମନ୍ତ୍ରଣାଳୟର ଇ ଶ୍ରମ ପୋର୍ଟାଲରୁ ଯେଉଁ ତଥ୍ୟ ଆସୁଛି, ସେଥିରୁ ଜଣାଯାଉଛି ଯେ ଏଇ ଯେଉଁ 88,35,000 ଅସଂଗଠିତ ଶ୍ରମିକ ଅଛନ୍ତି, ତାଙ୍କ ଭିତରୁ ଶତକଡ଼ା 94 ଜଣଙ୍କର ମାସିକ ଆୟ 10,000 ଟଙ୍କାରୁ କମ୍। ଅର୍ଥାତ୍ ଏତେ ସଂଖ୍ୟକ ଓଡ଼ିଆ 10,000 ଟଙ୍କାରୁ କମ୍ ଆୟରେ ନିଜ ପରିବାରର ଭରଣ ପୋଷଣ କରୁଛନ୍ତି। କେବଳ ପଶ୍ଚିମବଙ୍ଗରେ 97% ଅଣସଂଗଠିତ ଶ୍ରମିକଙ୍କର ଆୟ 10,000 ଟଙ୍କାରୁ କମ୍। ତା ତଳକୁ, ତା ଉପରକୁ କେବଳ ଓଡ଼ିଶା ଅଛି। ଅର୍ଥାତ୍ ଯେଉଁ 35ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଅଛି, ତା ଭିତରେ ତଳ ଆଡ଼ୁ ଦ୍ୱିତୀୟ ହେଉଛନ୍ତି ଓଡ଼ିଶାର ଅଣସଂଗଠିତ ଶ୍ରମିକ, ଯେଉଁମାନଙ୍କର ରୋଜଗାର ଅତ୍ୟନ୍ତ କମ୍, ଅର୍ଥାତ୍ 10,000 ଟଙ୍କାରୁ କମ୍। ଏଇ ଯେଉଁ କେବଳ ଯେ ଆମେ କେନ୍ଦ୍ର ସରକାରଙ୍କର ଏଇ ଇ ଶ୍ରମ ପୋର୍ଟାଲକୁ ଆମେ ତଥ୍ୟ ହିସାବରେ ଗ୍ରହଣ କରିବା ତାହା ନୁହଁ, ଅନ୍ୟାନ୍ୟ ନିରପେକ୍ଷ ଯେଉଁ ତଥ୍ୟ ଆସୁଛି ସେଥିରୁ ମୁଁ ଦୁଇ ତିନୋଟି ମଧ୍ୟ ଆପଣଙ୍କୁ କହିବା ପାଇଁ ଚାହିଁବି। ତା ଭିତରେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ଗୋଟେ ତଥ୍ୟ କହୁଛି ଯେ ଓଡ଼ିଶାର ଯେଉଁ ଅଣସଂଗଠିତ ଶ୍ରମିକ ଅଛନ୍ତି ତାଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ ତା ଯେଉଁ ଦକ୍ଷତାର ସ୍ତର ଅତି କମ୍ ସ୍ତରରେ ରହିଛି, ଯାହାଫଳରେ ସେମାନେ ଅତି କମ୍ ମଜୁରୀରେ, କମ୍ ପାରିଶ୍ରମିକରେ ପରିଶ୍ରମ କରିବା ପାଇଁ ବାଧ୍ୟ ହେଉଛନ୍ତି। ଠିକ୍ ସେଇଭଳି ଟାଟା ଟ୍ରଷ୍ଟର ଅନୁଧ୍ୟାନ ମଧ୍ୟ ସେଇ ସମପ୍ରକାରର କଥା କହୁଛି ଯେ ଓଡ଼ିଶାର ଅସଂଗଠିତ ଶ୍ରମିକମାନଙ୍କର ଦକ୍ଷତା ଏବଂ ଶିକ୍ଷାଗତ ଯୋଗ୍ୟତା ଅତି କମ୍ ସ୍ତରରେ ରହିଛି ଏବଂ ସେ ସଂକ୍ରାନ୍ତରେ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। 2017 ମସିହାରେ ରାଜ୍ୟ ସରକାର ଘୋଷଣା କଲେ ଯେ ଆମେ ଅସଂଗଠିତ ଶ୍ରମିକମାନଙ୍କୁ ପରିଚୟ ପତ୍ର ଦେବୁ ଏବଂ ତାଙ୍କୁ ସାମାଜିକ ସୁରକ୍ଷା ବଳୟ ବା ସୋସିଆଲ ସିକ୍ୟୁରିଟି ନେଟ୍ ଭିତରକୁ ଆଣିବୁ। କିନ୍ତୁ ଆଜି ବି 21 ଲକ୍ଷ ଅଣସଂଗଠିତ ଶ୍ରମିକ ଓଡ଼ିଶାର ତାଙ୍କର ବ୍ୟାଙ୍କ ଖାତା ନାହିଁ। ପ୍ରଧାନମନ୍ତ୍ରୀଙ୍କ ଜନଧନ କାର୍ଯ୍ୟକ୍ରମକୁ କିଭଳି ଅଧିକରୁ ଅଧିକ ପ୍ରଚାରିତ କରାଯିବ, ପ୍ରସାରିତ କରାଯିବ, ଓଡ଼ିଆ ଲୋକଙ୍କୁ ସେଥିରେ କେମିତି ଅନ୍ତର୍ଭୁକ୍ତ କରାଯିବ, ସେ ସଂକ୍ରାନ୍ତରେ ଓଡ଼ିଶା ସରକାରଙ୍କର ଉଦାସୀନତାର ଆଉ ଏକ ପ୍ରମାଣ ହେଉଛି ଯେ 21 ଲକ୍ଷ ଅଣସଂରକ୍ଷିତ ଶ୍ରମିକଙ୍କର ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କ ଖାତା ନାହିଁ। ଯଦି ଅଣସଂଗଠିତ ଶ୍ରମିକଙ୍କର ବ୍ୟାଙ୍କ ଖାତା ନାହିଁ, ତାହେଲେ ରାଜ୍ୟ ସରକାର ତାଙ୍କୁ ପରିଚୟ ପତ୍ର ବା ତାଙ୍କୁ ସାମାଜିକ ସୁରକ୍ଷା ଅର୍ଥ କିଭଳି ପ୍ରଦାନ କରୁଛନ୍ତି, କେତେ ସ୍ୱଚ୍ଛ ଭାବରେ କରୁଛନ୍ତି, ସେଠି କେତେ ପରିମାଣର ଦୁର୍ନୀତି ହେଇଛି, ସେ କଥା ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବ। ସେ ପ୍ରଶ୍ନ ଭାରତୀୟ ଜନତା ପାର୍ଟି ଆଜି ଉଠାଉଛି। ସେଇଭଳି ଓଡ଼ିଶା Unorganised Sector Social Security Rules 2010ରେ ଓଡ଼ିଶା ସରକାର ପାରିତ କଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଣସଂଗଠିତ ଶ୍ରମିକମାନଙ୍କୁ ଚିହ୍ନଟ ମଧ୍ୟ କରାଯାଇପାରିନାହିଁ। ତାଙ୍କ ସୋସିଆଲ ସିକ୍ୟୁରିଟି ବା ସାମାଜିକ ସୁରକ୍ଷା ତ ବହୁତ ଦୂରର କଥା। ତେଣୁ ଏଇସବୁ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାହେଲେ ଅଣସଂଗଠିତ ଶ୍ରମିକମାନଙ୍କର ଯେଉଁ ସମସ୍ୟା ଓଡ଼ିଶାରେ ଅଛି, ସେଥିପାଇଁ ଆପଣମାନଙ୍କ ଗଣମାଧ୍ୟମ ଏକଥା ବାରମ୍ବାର ପ୍ରକାଶ କରୁଛି ଯେ ଲକ୍ଷ ଲକ୍ଷ ସଂଖ୍ୟାରେ ଓଡ଼ିଆ ଲୋକ ଆଜି ବାହାରେ ଦାଦନ ହେଇକରି ଖଟିବା ପାଇଁ ପଳାଉଛନ୍ତି, ତାଙ୍କର ସେଠି ସୁରକ୍ଷାର ବ୍ୟବସ୍ଥା ନାହିଁ। ପଶ୍ଚିମ ଓଡ଼ିଶାର ଅନେକ ଗାଁ ବର୍ତ୍ତମାନ ପୁରୁଷ ଶୂନ୍ୟ ହୋଇଗଲେଣି, ଏକଥା ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ସେଥିପାଇଁ ଯେଉଁ ମନରେଗା କାର୍ଯ୍ୟକ୍ରମ କରାଯାଉଛି, ଯେଉଁଟାକୁ କରୋନା ସମୟରେ ପ୍ରଧାନମନ୍ତ୍ରୀ ମଜୁରୀକୁ ମଧ୍ୟ ବଢ଼େଇଲେ ଏବଂ ଅଧିକ ଆର୍ଥିକ ସହାୟତା ମଧ୍ୟ ରାଜ୍ୟମାନଙ୍କୁ ଦିଆଗଲା ଯେ ବର୍ଷରେ ଅତି କମ୍ରେ ଗୋଟାଏ ପରିବାରକୁ 100 ଦିନର ସୁରକ୍ଷିତ ନିଯୁକ୍ତି ଦେବା ପାଇଁ ଏ ପ୍ରକାରର ବନ୍ଦୋବସ୍ତ କରାଯାଇଥିଲା। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ ତଥ୍ୟ ଦେଉଛି, ସେ ତଥ୍ୟ ହେଉଛି ରାଜ୍ୟ ସରକାରଙ୍କର ନିଜସ୍ୱ ତଥ୍ୟ। ସେଥିରେ ସିଏ ଦାରିଦ୍ର୍ୟ ଦୂରୀକରଣ ଯୋଜନାର ମୂଲ୍ୟାୟନ ପାଇଁ ରାଜ୍ୟ ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ଗୋଟେ ଡ୍ୟାସବୋର୍ଡ ମନିଟରିଂ ପ୍ରସ୍ତୁତ କରାଯାଇଥିଲା। ସେଥିରେ ବିଭିନ୍ନ ଜିଲ୍ଲା କିଭଳି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସେ କଥା ଉଲ୍ଲେଖ ଥିଲା ଏବଂ ଏ ଦାରିଦ୍ର୍ୟ ଦୂରୀକରଣର ସବୁଠାରୁ ବଡ଼ କମ୍ପୋନେଣ୍ଟ ବା ଉପାଦାନ ଥିଲା ମନରେଗା କାର୍ଯ୍ୟକ୍ରମ। ଏବଂ ଏଇ ଯେଉଁ ଜିଲ୍ଲାମାନଙ୍କ ଭିତରେ କେନ୍ଦୁଝର ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରିଥିଲା। ଓଡ଼ିଶାର ପ୍ରଥମ ସ୍ଥାନ ଅଧିକାର କରିଥିବା ଦାରିଦ୍ର୍ୟ ଦୂରୀକରଣ ଯୋଜନାର ରାଜ୍ୟ ସରକାରଙ୍କ ମତରେ ତାର ମନରେଗା କାର୍ଯ୍ୟକ୍ରମ କିଭଳି ହେଇଛି ସେ ସଂକ୍ରାନ୍ତରେ ଆପଣମାନଙ୍କୁ ମୁଁ ଗୋଟିଏ ତଥ୍ୟ ଦେବି ଯେ 2021-22 ଆର୍ଥିକ ବର୍ଷରେ 1,81,47,400 ଶ୍ରମ ଦିବସ ସୃଷ୍ଟି ପାଇଁ କେନ୍ଦୁଝର ଜିଲ୍ଲାର ଲକ୍ଷ୍ୟ କରାଯାଇଥିଲା, କିନ୍ତୁ ହେଲା ମାତ୍ର 63 ଶତକଡ଼ା 20 ଶତକଡ଼ା। ଅର୍ଥାତ୍ ଓଡ଼ିଶାରେ ପ୍ରଥମ ହେଉଥିବା ଜିଲ୍ଲାରେ ମଧ୍ୟ ମନରେଗା କାର୍ଯ୍ୟକ୍ରମ ସଫଳ ହେଇନାହିଁ। ଏଥିରେ ଯେତିକି ପରିବାର ପଞ୍ଜୀକୃତ ହୋଇଛନ୍ତି ମନରେଗା କାର୍ଯ୍ୟକ୍ରମରେ ପ୍ରାୟ 3,79,000, ତାଙ୍କ ଭିତରୁ ମାତ୍ର 2,21,000 ଲୋକଙ୍କୁ ନିଯୁକ୍ତି ମିଳିଛି। ଏ ଯେଉଁ ମନରେଗା କାର୍ଯ୍ୟକ୍ରମରେ ମେସିନ୍ କାମ କରୁଛି। କରୋନା ସମୟରେ ଯେତେବେଳେ ପ୍ରବାସୀ ଶ୍ରମିକ ଆସିଲେ, ବିଭିନ୍ନ ପଞ୍ଚାୟତରେ ତାଙ୍କୁ ଆଶ୍ରୟ ଦିଆଗଲା ଓଡ଼ିଶା ସରକାରଙ୍କ ତରଫରୁ, ସେତେବେଳେ ରାଜ୍ୟ ସରକାରଙ୍କୁ ପରାମର୍ଶ ଦିଆଯାଇଥିଲା ଯେ ପ୍ରବାସୀ ଶ୍ରମିକଙ୍କର ସ୍କିଲ୍ ମ୍ୟାପିଂ କରାଯାଉ, ସେମାନେ କେଉଁ ନିଯୁକ୍ତି ପାଇବା ପାଇଁ ଦକ୍ଷତା ଅଛି ତାଙ୍କର, ତାକୁ ପରିମାପ କରାଯାଉ ଏବଂ ରାଜ୍ୟରେ ତାଙ୍କ ଘର ନିକଟରେ ତାଙ୍କ ନିଜ ଅଞ୍ଚଳରେ ସେ ନିଯୁକ୍ତି ପାଇପାରିବେ କି ନାହିଁ, ସେ ସ୍କିଲ୍ କିମ୍ବା ଯେଉଁ ନିଯୁକ୍ତିର ସମ୍ଭାବନା ଅଛି ସେ ସଂକ୍ରାନ୍ତୀୟ ସ୍କିଲ୍ ତାଙ୍କର ଅଛି କି ନାହିଁ, ଏକଥା ଠାବ କରିବା ପାଇଁ ସ୍କିଲ୍ ମ୍ୟାପିଂ କରିବା ପାଇଁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦିଆଯାଇଥିଲା। ରାଜ୍ୟ ସରକାର ସେ ସଂକ୍ରାନ୍ତରେ ଧ୍ୟାନ ଦେଲେ ନାହିଁ। ଶହ ଶହ କୋଟି ଟଙ୍କାର ଫର୍ଣ୍ଣିଚର କିଣି ଫଲ୍ସ ବିଲ୍ କରି ବିଭିନ୍ନ ମାଟ୍ରେସ୍, ମଗ୍ ଏବଂ ଅନ୍ୟାନ୍ୟ ସରଞ୍ଜାମ କିଣି ହରିଲୁଟ୍ କରିବାରେ ରାଜ୍ୟ ସରକାର ବ୍ୟସ୍ତ ରହିଗଲେ। ଏକ ବିରାଟ ଦୁର୍ନୀତିର ଗନ୍ଧ ଆସିଲା, କିନ୍ତୁ ଅଣସଂଗଠିତ କର୍ମଚାରୀମାନଙ୍କର କୌଣସି ପ୍ରକାରର ସମସ୍ୟାର ସମାଧାନ ହେଲା ନାହିଁ ବା ଯେଉଁ ତଥ୍ୟ ସେ ସମୟରେ ରାଜ୍ୟ ସରକାରଙ୍କ ପାଖରେ ଡାଟା ବେସ୍ ତିଆରି କରିବାର ସୁଯୋଗ ଥିଲା, ଯେଉଁ ସୁବର୍ଣ୍ଣ ସୁଯୋଗ ଥିଲା, ତାକୁ ମଧ୍ୟ ରାଜ୍ୟ ସରକାର ହରାଇଲେ। ତେଣୁ ଏ ପରିପ୍ରେକ୍ଷୀରେ ଆମେ ଆଜି ଏ ସାମ୍ବାଦିକ ସମ୍ବାଦରେ ଗୋଟିଏ କଥା କହିବା ପାଇଁ ଚାହୁଁ ଯେ ସାରା ଭାରତବର୍ଷରେ ଅସଂଗଠିତ ଶ୍ରମିକମାନଙ୍କ ପାଇଁ ଭାରତ ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଭଳି କାର୍ଯ୍ୟକ୍ରମ ଆରମ୍ଭ କରିଛି, ସେ କାର୍ଯ୍ୟକ୍ରମରେ ବିନା ଅହଂ ମନୋଭାବରେ, ବିନା ଦୁର୍ନୀତି ମନୋଭାବରେ ଓଡ଼ିଶାବାସୀଙ୍କର ସେବା କରିବାର ଯେଉଁ ସୁଯୋଗ ପାଇଛନ୍ତି ବିଜୁ ଜନତା ଦଳ, ତାକୁ ସଠିକ୍ ଭାବରେ ରୂପାୟନ କରନ୍ତୁ। ଏବଂ ଯେହେତୁ ଭାରତବର୍ଷରେ ଅଣସଂଗଠିତ ଶ୍ରମିକମାନଙ୍କ ସମସ୍ୟା ଓଡ଼ିଶାରେ ସବୁଠାରୁ ଜଟିଳ, ତେଣୁ ଓଡ଼ିଶାରେ ଏଥିପ୍ରତି ଅଧିକ ଧ୍ୟାନ ଦିଆଯାଉ। ରାଜ୍ୟ ସରକାର ସଚେତନ ହୁଅନ୍ତୁ। ଅଣସଂଗଠିତ ଶ୍ରମିକମାନଙ୍କ ପ୍ରତି ଯେଉଁ ସମ୍ବେଦନହୀନତା ରାଜ୍ୟ ସରକାର ପ୍ରକାଶ କରୁଛନ୍ତି, ସେଥିରୁ ନିହାତି ଭାବରେ ନିବୃତ୍ତ ରହନ୍ତୁ। ଏଇ କଥା ଆଜି ଆମ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ରାଜ୍ୟ ସରକାରଙ୍କୁ କହିବା ପାଇଁ ଚାହୁଁଛୁ। ସମସ୍ତଙ୍କୁ ଧନ୍ୟବାଦ।